ଦୁର୍ଗମ ଅଞ୍ଚଳରେ ସରକାରୀ ଅର୍ଥ ଲୁଟ୍ର ନୂଆ ତରିକା। ସୁରକ୍ଷା ଦୃଷ୍ଟିରୁ ନିର୍ବାଚିତ ଜନପ୍ରତିନିଧିଙ୍କୁ ଏଠାକୁ ଯିବା ମନା। ତଦାରଖ ଦାୟିତ୍ୱରେ ଥିବା ସରକାରୀ ବାବୁଙ୍କ କଥା ନ କହିବା ଭଲ। ବିକାଶ ପାଇଁ ଉଦ୍ଦିଷ୍ଟ କୋଟି କୋଟି ଟଙ୍କାର ସରକାରୀ ଅନୁଦାନକୁ ଦିନ ଦ୍ୱିପହରେ ହରିଲୁଟ୍ କରାଯାଉଛି। ସରକାରୀ ବାବୁ ଏବଂ ଠିକାଦାର କେମିତି ପକେଟ ଗରମରେ ମାତିଛନ୍ତି, ଦେଖନ୍ତୁ ଏହି ରିପୋର୍ଟରେ।
ଶାବଳ ମାରୁ ମାରୁ ଗୁଣ୍ଡ ହୋଇଯାଉଛି ପିଚୁ। ବେଲଚା ଲଗାଉ ଲଗାଉ ରାସ୍ତାରେ ପରସ୍ତ ପରସ୍ତ ଛେଲା ଛାଡ଼ିଯାଉଛି। କଳାହାଣ୍ଡି ରାୟଗଡ଼ା ନିୟମଗିରି ପାଦଦେଶରେ ଥିବା ତ୍ରିଲୋଚନପୁରରେ ରାସ୍ତା କାମରେ ଏଭଳି ଘୋଟାଲା ହୋଇଥିବାର ଅଭିଯୋଗ ହୋଇଛି। ତ୍ରିଲୋଚନପୁର ଅଞ୍ଚଳରେ ଲାଲ ବାହିନୀଙ୍କର ଉପସ୍ଥିତି ରହିଛି, ତେଣୁ ଜନପ୍ରତିନିଧି ଏଠାକୁ ଆସୁନାହାନ୍ତି। ଠିକାଦାର ଏବଂ ସରକାରୀ ବାବୁ ମିଶି ରାସ୍ତା କାମ ପାଇଁ ଆସୁଥିବା ଟଙ୍କାକୁ ଚଳୁ କରୁଥିବାର ଲୋକେ ଅଭିଯୋଗ କରିଛନ୍ତି। ତ୍ରିଲୋଚନପୁର ଆରଡି ରାସ୍ତାଠାରୁ ବେଲଙ୍ଗ ବୁନ୍ଦେଲ ଯାଏଁ 7 କିଲୋମିଟର ରାସ୍ତା ନିର୍ମାଣ ପାଇଁ 3 କୋଟି 95 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ହେଲେ ରାସ୍ତା କାମ କେମିତି ହୋଇଛି ଦେଖିକି ଆପଣ ଜାଣିପାରୁଥିବେ। ତ୍ରିଲୋଚନପୁର ଫୁଲଡୁମେର ରାସ୍ତା, ସାପଚଞ୍ଚରା ଠାରୁ ତ୍ରିଲୋଚନପୁର ରାସ୍ତାର ବି ସମାନ ଅବସ୍ଥା। ଏହି ଅଞ୍ଚଳରେ ରାସ୍ତା ନିର୍ମାଣର 80% ଟଙ୍କା ବାଟମାରଣା ହେଉଥିବାର ଅଭିଯୋଗ ହୋଇଛି।
8 ଦିନ ବି ହେବାର ନାହିଁ ପିଚୁ ହେଇକରି ସେ ବାଟଟା ଉଠକି ଗଲାନି। ଏଇଟା ଗୋଟେ ମାସେ ହେଇଛେ, ହେଲେ ବି ଭଲ ନାହିଁ ହେବାର ଏକା। ଆମେ ଠିକାଦାରକେ ବି କହି ସାରିଲୁ ଭଲ କରି କର ବୋଲେ, ଆରେ ବାବୁ 5 ବର୍ଷକେ 5 ବର୍ଷ ତକ ରିପେୟାର ହେବ, ଏଟା ଯେନ୍ତା ହେଲେ ବି ଚଲବା ଯେହେତୁ ଆମକେ କହିଛେ ବୋଲି କହୁଛନ୍। ପିଚୁ ଆଜ୍ଞା ମାସେ ଖଣ୍ଡେ ହେଇଛେ ପଡ଼ି କରି।
ନିୟମ ହିସାବେ କର, ଭଲ କରି କରିଦିଅ, ତମେ କିଛି କରବାର ଦରକାର ନାହିଁ ନା, ଆମକେ କିଏ ପଇସା ନାଇଁ ମାଗବାର କି ପତ୍ର ମାଗବାର ନାହିଁ, ଆରାମସେ ତମେ ଶାନ୍ତିରେ ଆମକେ ଟିକେ ରାସ୍ତା ଟିକେ ଭଲ କରି ବନେଇ ଦିଅ ବୋଲି କହୁଛୁ ତାକେ। ସେ ଶୁଣବାର ନାହିଁ ସେ କଥାଟା। ଏବେ ପିଚୁ ପଡ଼ିଥିଲା, ବରଂ ପିଚୁ ନାଇଁ ପଡ଼ିଥିଲେ ଭଲ ହେଇଥିଲା ଆଜ୍ଞା। ପିଚୁ ପଡ଼ିକରି ଖୁବ୍ ବର୍ବାଦ ହେଇଯାଇଛି। ଆମେ ଚାଲି ନାଇଁ ଜାଣବାର, ଗାଡ଼ି ମଟର ଗଲେ ଉଟକି ଯାଉଛି ଫଡ଼ା ଫଡ଼ା।
ମାସେ ଭିତରେ ଦେଖିଛ ଆଜ୍ଞା, ହେଦେ ଫୁଲଡୁମର ସେ ସିସି ରୋଡ଼ ବି ଦେଖ, ଉପର ଡୁମର ଉପର ଫୁଲଡୁମର ସିସି ରୋଡ଼ ବି ଦେଖ, ଆର୍ ଇ ରୋଡ଼ ବି ଦେଖ, ଇ ପିଚି ରୋଡ଼ ବି ଦେଖ। ସିସି ରୋଡ଼ ବି କାମ ଦେବାର ନାହିଁ କି ପିଚି ରୋଡ଼ ବି କାମ ଦେବାର ନାହିଁ। ଖାଲି ସେ ଠିକା ବାଲେ ଏକା ଆଉଛନ୍। ଗୋଟେ ଥର ଅଫିସର ଆସିଥିଲା ଯେ ମୁଇଁ ତା ଅଫିସର ସାଙ୍ଗେ କଥା ହେମି ବୋଲଲାକେ ନାଇଁ କି ସେ ଠିକା ବାଲା ଭାଇନି ପାଟନିଆ ଦୁଇଟା ଆଉଛନ୍ ନାଇଁ କି ସେମାନେ ନାଇଁ ରେ ଚଞ୍ଚଳ ଆମେ ପଛେ କଥା ହେମା ବୋଲଲାକେ ଆଜ୍ଞା ମୁଇଁ କଥା ହେଇନାହିଁ।
ଆଶ୍ଚର୍ଯ୍ୟର ବିଷୟ ହେଉଛି, ଯେଉଁ ରାସ୍ତାକୁ ମାଓବାଦୀ ବିରୋଧ କରୁଥିଲେ ସେହି ରାସ୍ତା ପାଇଁ ଆସିଥିବା ସରକାରୀ ଅନୁଦାନର 80% ଚଳୁ କରି କେମିତି କାମ କରୁଛନ୍ତି ଠିକାଦାର। ତେବେ ଲୋକଙ୍କ ଅଭିଯୋଗ ଆଧାରରେ ରାସ୍ତା ନିର୍ମାଣର ହୋଇଥିବା ଦୁର୍ନୀତିର ତଦନ୍ତ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲାଞ୍ଜିଗଡ଼ ବିଧାୟକ ବିଜୟ ଦିଶାରୀ। ସେପଟେ ପଞ୍ଚାୟତରେ ଜାରି ଉନ୍ନୟନମୂଳକ କାର୍ଯ୍ୟର ତଦନ୍ତ ପାଇଁ ଲୋକାୟୁକ୍ତଙ୍କଠାରେ ଅପିଲ ହୋଇଛି।
ଯେଉଁ ଅସାଧୁ କଣ୍ଟ୍ରାକ୍ଟର ହଉ କିମ୍ବା ଅଫିସର ସେଥିରେ ସମ୍ପୃକ୍ତ ଅଛନ୍ତି, ନିହାତି ଭାବରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ମୁଁ ସେଟାକୁ ଆମର ଯେଉଁ ଇଞ୍ଜିନିୟର ଅଛନ୍ତି ତାଙ୍କୁ କହିଛି ତାର ଉପରେ ଇନକ୍ୱାରି କରିକିରି ତାର ସବିଶେଷ ରିପୋର୍ଟ ଦିଅ, ଆଉ ଯଦି ସେଇ ପ୍ରକାର ଖରାପ କାମ ହେଇଛି ତାହେଲେ ଇମିଡ଼ିଏଟଲି ତାର ବିଲ୍ ପେମେଣ୍ଟ ବନ୍ଦ କରିବାକୁ ନିର୍ଦ୍ଦେଶ।
ମେନଲି ଠିକାଦାରମାନଙ୍କର ହିଁ ଏଇଟା ଯୋଜନା। ନକ୍ସଲମାନଙ୍କର ଉପସ୍ଥିତି ଦେଖେଇକି ସେମାନେ ଅଫିସରମାନଙ୍କୁ ବାରଣ କରୁଛନ୍ତି ଏବଂ ସେଇ ଜାଗାରେ ହିଁ ସେମାନେ ଠକିବାର କାମ ହିଁ କରୁଛନ୍ତି ଏବଂ 20ରୁ 30% କାମ ହେଉଛି ବେସିକାଲି ଏବଂ ସବୁ ପଇସା ବାଟମାରଣା ହେଉଛି।
ଯେଉଁ ରାସ୍ତାକୁ ମାଓବାଦୀ ବିରୋଧ କରୁଛନ୍ତି ସେହି ରାସ୍ତା କିଛି ଦିନ ପରେ ନଷ୍ଟ ହୋଇଯିବା ଲାଲବାହିନୀକୁ ସୁହାଉଛି। ତେଣୁ ଏହି ଦୁର୍ନୀତିର ଚେର କେଉଁ ଯାଏଁ ଲମ୍ବିଛି ତାର ପର୍ଦ୍ଦାଫାଶ କରିବାକୁ ଲୋକେ ଦାବି କରିଛନ୍ତି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।